ସ୍ପେଶାଲ
ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟରେ ଟୋଟାଲ 144 ସାଇକ୍ଲୋନ୍ ସେଣ୍ଟର ଅଛି। ସେ ଛଡ଼ା ଆମର ଟେମ୍ପୋରାରୀ ସ୍କୁଲ ଗୁଡ଼ାକ ବି ଟେମ୍ପୋରାରୀ ସେଲ୍ଟର ହୋମ୍ ଭଳିଆ ଆମେ କନଭର୍ଟ କରିଛୁ। ଅଲରେଡ଼ି ଲୋକ ଆମର ଆସିବା ଆରମ୍ଭ ହେଇଗଲେ। ଭୋଗରାଇ, ବଲିଆପାଳରେ କିଛି କିଛି କ୍ରିଟିକାଲ ପକେଟ୍ ଥିଲା, ସେ ଲୋକ ସବୁ ଅଲରେଡ଼ି ସେଲ୍ଟର ହୋମ୍କୁ ପଳେଇ ଆସିଛନ୍ତି। ଆଫ୍ଟରନୁନ୍ରେ ବି ଅଲମୋଷ୍ଟ ଗୁଡ଼ାଏ ଜାଗାରେ ଆମର କୁକ୍ ଫୁଡ଼୍ ଦିଆଯାଇଥିଲା, ରାତିରେ ବି ହେବ। और ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଟାର୍ଗେଟ୍ ଅଛି କି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି ଆମର ସିଫ୍ଟ କରିବାର ଅଛି, ସିଫ୍ଟିଂ ଆମେ କରିବୁ। ପାଖାପାଖି 2,60,000, 2,50,000 ଉପରେ ସିଫ୍ଟିଂ ହେବ, ଏଟା ଆମେ ଭାବୁଛୁ। ସେଟା ଡାଇନାମିକ୍ ଫିଗର ଚେଞ୍ଜ ହେଇପାରେ। ସନ୍ଧ୍ୟାରେ 4ଟା ପର୍ଯ୍ୟନ୍ତ ପାଖାପାଖି 30,000 ଲୋକ ସବୁ ଜାଗାରେ ଆସି ଯାଇଛନ୍ତି। और ରାତି ପର୍ଯ୍ୟନ୍ତ ଆମେ ଯେମିତି ଲୋକ ଆସିବେ, ଆପଣଙ୍କୁ ଇନଫର୍ମ କରିବୁ। ଆପଣ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସାଇକ୍ଲୋନ୍ ସେଣ୍ଟରରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହୁଅନ୍ତୁ, ଆମର ଲାଇନ୍ ଡିପାର୍ଟମେଣ୍ଟ ହୁଅନ୍ତୁ, ସବୁ ଫ୍ୟାସିଲିଟି ପାଇଁ ଆମେ ଚେଷ୍ଟା କରୁଛୁ। ତ ଯେଉଁ ଆମର ଚାଳ ଘରେ ରହୁଛନ୍ତି, କଚ୍ଚା ହାଉସରେ ରହୁଛନ୍ତି, ସମସ୍ତେ ଆସିବେ और ସେଠି ରହିବେ, ସୁରକ୍ଷିତ ରହିବେ। और ଇଏ ସମୟରେ ମୁଁ ମିଡ଼ିଆ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରିବ और ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଟାର୍ଗେଟ ରହୁଛି ଜିରୋ କ୍ୟାଜୁଆଲିଟି, ତାକୁ ଏଥିରେ ବି ଆମେ ପୁରା ପୁରା ଭାବରେ କଡ଼ାକଡ଼ି ଭାବରେ ପାଳନ କରିବୁ।
ସାର୍, ଆଉ ଗୋଟେ ମହିଳା ଅଛନ୍ତି, ତାକୁ ଆଣିକି କରିବା।
ଆମର 750 ଆଖାପାଖି ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି। ତା ଭିତରେ ଅଲରେଡ଼ି 300ରୁ ବୃଦ୍ଧ ମହିଳାମାନେ ଆସିଯାଇଛନ୍ତି। ଏଇଟା ଆଫ୍ଟରନୁନ୍ର ଫିଗର ମୁଁ କହୁଛି। ରାତି ପର୍ଯ୍ୟନ୍ତ ତାଙ୍କୁ ବି ଆମେ ଆସିଯିବୁ, ସୋ that ଆଶା ଯେଉଁ ଦିଦି ଅଛନ୍ତି, ସେ ବି ମେଡ଼ିକାଲ ଟିମ୍ ସାଙ୍ଗେ ଯୋଗାଯୋଗ କରିକି ତାଙ୍କୁ ସିଫ୍ଟିଂ ପାଇଁ ଚେଷ୍ଟା କରୁଛନ୍ତି।
କିଚେନ୍ ବ୍ୟବସ୍ଥା କରାଯାଉଛି?
ଫ୍ରି କିଚେନ୍ ସବୁ ଜାଗାରେ କରାଯାଇଛି। ଆଫ୍ଟରନୁନ୍ରେ ଆମର ବହୁତ ଜାଗାରେ ଫ୍ରି କିଚେନ୍, ଲୋକ ଫ୍ରି କିଚେନ୍ରେ ଖାଇବାଟା ଖାଇଛନ୍ତି। ସମସ୍ତଙ୍କୁ ଆମର ଅନୁରୋଧ ଅଛି କି ଏବେ ବର୍ଷା ଅଲରେଡ଼ି କିଛି କିଛି ବ୍ଲକରେ ଆଫ୍ଟରନୁନ୍ରେ ବି ହେଇଥିଲା, ତ ସମସ୍ତଙ୍କୁ ସେଠି ଆସିବା ପାଇଁ ତହସିଲଦାର, ବିଡ଼ିଓ और ଲୋକାଲ ପୁଲିସ ଚେଷ୍ଟା କରୁଛି। ଆମେ ଭାବୁଛୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ସବୁ ଇଭାକୁଏସନ୍ ସାରିଦେବୁ।
ସାର୍, ମ୍ୟୁନିସିପାଲିଟିର ଫିଗର ବର୍ତ୍ତମାନ କ'ଣ ଅଛି? ମ୍ୟୁନିସିପାଲିଟି ଉପରେ କ'ଣ କ'ଣ ସବୁ ନିଆଯାଇଛି? ହୋର୍ଡିଂ ଉଠାଯାଉ କିମ୍ବା ଯେଉଁ ପୁରୁଣା ଗଛ ରହିଛି, ହୁଏତ ଗଡ଼ିଲା ପରେ କିଛି ଅସୁବିଧା ହୋଇପାରେ।
ଦେଖନ୍ତୁ, ମ୍ୟୁନିସିପାଲିଟିରେ ଗୁଡ଼ାଏ ଜାଗାରେ ଗଛ ପଡ଼ିବାର ବି ସମ୍ଭାବନା ଅଛି। ସେକୁ ନେଇକି ଆମର ଗୋଟେ NDRF team centrally place ଅଛି। ତା ସହିତ ଗୋଟେ ଓଡ୍ରାଫ୍ ବି ଟିମ୍ ଅଛି, ଫାୟାର ଟିମ୍ ଆମେ ରଖିଛୁ। ଯଦି ମ୍ୟୁନିସିପାଲିଟି ଏରିଆରେ, ଯେହେତୁ ଆମର ଡିଷ୍ଟ୍ରିକ୍ଟର ସବୁଠାରୁ ମାନେ ହାଇଲି ଡେନ୍ସଲି ପପୁଲେଟେଡ୍ ଏରିଆ, ସେ ଏରିଆକୁ ଆମେ ବେଶୀ ଗୁରୁତ୍ୱପୂର୍ଣ୍ଣ ବି ସେଇ ହିସାବରେ ଦେଉଛୁ, ସୋ that ଯଦି ବାତ୍ୟା ଟାଇମ୍ରେ କିଛି ଗଛ, ଟ୍ରି ଫଲିଂ ହେଲା, କ୍ଲିୟର କରିବା ପାଇଁ RNB ଅଛି, RD ଅଛି, ଫାୟାର, ଓଡ୍ରାଫ୍, ତ ସବୁ ଡିପାର୍ଟମେଣ୍ଟ ମିଶିକି ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ହେବ और जो ଟିମ୍ ସେଠି ଆଖାପାଖି ଆଭେଲେବଲ୍ ଥିବ, ତାଙ୍କୁ ନେଇକି ଆମେ ରୋଡ୍ କ୍ଲିୟରେନ୍ସ କରିବୁ।
ଟାଉନ୍ ଭିତରେ ୱାଟର ଲଗିଂ ପାଇଁ କିଛି ପଦକ୍ଷେପ ନିଆଯାଇଛି?
ଟାଉନ୍ ଭିତରେ ଆଜି ମର୍ଣ୍ଣିଂରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। ସେଇ ହିସାବରେ ଗୁଡ଼ାଏ ଜାଗାରେ ସେ ନିଜ ବୁଲିକି ଦେଖିଛନ୍ତି। ଯୋଉ ଯୋଉ ଜାଗାରେ ଯଦି ସର୍ଜ ଆସିଲା, ସେ ଜାଗାରେ ପମ୍ପ ବି ଡିପ୍ଲୟ ହେଇଛି। ତ ଟାଉନ୍ର ବି ଆମେ ପୁରା ଇଏ ଦେଖୁଛୁ, ଧ୍ୟାନ।